ଆପଣଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଏବେ ସକାଳ ଟାଇମ୍ 7:30 ବାଜିଛି। ମୁଁ ଏବେ ଉପରକୁ ଆସିଛି, ଟିକେ ଫୁଲ ନେବି। ମୁଁ ଦେଖେଇଥିଲି ତ ଆପଣଙ୍କୁ, ମୋ ଫ୍ଲାୱାର ଗାର୍ଡ଼େନ୍ ଦେଖେଇଥିଲି। କେତେ ବଢ଼ିଆ ବଢ଼ିଆ ଫୁଲ ଏବେ ହେଇଗଲାଣି ଦେଖ। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଅପରାଜିତା ଫୁଲ ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଗେଣ୍ଡୁ ଫୁଲ କେତେ ବଢ଼ିଆ ହେଇଛି ଦେଖ। ସବୁ ମଣ୍ଡା ଫୁଲ ସବୁ ଦେଖେଇଛି। ଏଠି ଅପରାଜିତା ଫୁଲ ହେଇଛି, ଆଉ ଏଠି ରଙ୍ଗଣୀ ଫୁଲ। ଏ ଫୁଲ ବିଷୟରେ ମୁଁ ଆପଣଙ୍କୁ କିଚେନ୍ ଗାର୍ଡ଼େନ୍ ଦେଖେଇଥିଲି, ମୋ ଫ୍ଲାୱାର ଗାର୍ଡ଼େନ୍ ଯେଉଁ ଦେଖେଇଥିଲି ଆପଣଙ୍କୁ, ଏଠି ସେଇ ଫୁଲ ଯେଉଁ ଫୁଟି ଯାଇଛି ଏବେ। ଆଉ ଗୋଟେ କଢ଼ ବି ହେଇଛି ପାଖରେ, ଦୁଇଟା କଢ଼, ତିନିଟା କଢ଼ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣଙ୍କୁ ମୁଁ। ଦେଖନ୍ତୁ କି ସୁନ୍ଦର ଗୋଲାପ ଫୁଲ ହେଇଛି ମୋ ଫ୍ଲାୱାର ଗାର୍ଡ଼େନରେ, କେତେ ସୁନ୍ଦର ଗୋଲାପ ଫୁଲ ହେଇଛି। ଆଉ ଗୋଟେ ବି ତୋଳାକୁ ଇଚ୍ଛା ହେଉନି, ତିନିଟା ଫୁଲ ହେଇଛି, ଗୋଟେ ଫୁଲ ବି ତୋଳାକୁ ଇଚ୍ଛା ହେଉନି। ପୁରା ଚେରି ରେଡ଼୍ କଲର୍ ହେଇଛି, ପୁରା ରେଡ଼୍। ତ ଦେଖନ୍ତୁ ମୁଁ କି ବଢ଼ିଆ ବଢ଼ିଆ ଫୁଲ ତୋଳି ଦେଇଛି ଦେଖନ୍ତୁ, ଧଳା, ରାନୀ colour, orange colour, yellow colour, ସବୁ ପ୍ରକାର ଫୁଲ ମୁଁ ତୋଳି ଦେଇଛି, ପିଙ୍କ କଲର୍। ଏବେ ମୁଁ ଯିବି ତଳକୁ, ଯାଇ ପୂଜା କରିବି। ପୂଜା ଆଜି ଲେଟ୍ ହେଇଗଲା, ମୋର ଆଜି ଟିକେ ଲେଟ୍ ହେଇଗଲା, ଟିକେ କାମ ଥିଲା, ମୋର ଆଜି ଲେଟ୍ ହେଇଗଲା। ମୁଁ ତ ବଢ଼ିଆ ବଢ଼ିଆ ଫୁଲ ପାଇଗଲି। ଏସବୁ ଗଛ ମୁଁ ଉପରେ ଲଗେଇ ଦେଇଛି ମୋର। ବଢ଼ିଆ ବଢ଼ିଆ ଫୁଲ ପାଇଗଲି। ଏବେ ମୁଁ ତଳକୁ ଯିବି, ଯାଇ ଟିକେ ପୂଜା କରିବି। ପୂଜା କଲା ପରେ ପୁଣି କଥା ହେବା। ଏଇ ମୋ ଫିସ୍ ଦେଖ, ମୁଁ ରଖିଛି ଆକାର ମୋ ଫିସ୍କୁ। ତା ଭୋକ ହେଲାଣି, ସେ କେମିତି ଖାଇବାକୁ ମାଗୁଛି ଦେଖ। ସେ ଉପରକୁ ସବୁବେଳେ ଖାଇବାକୁ ମାଗିବ। ଦେଖ ସେ ହେଉଛି କେମିତି ଭୋକରେ, ଦେଖିଲ? ଇଏ ମୋର ବହୁତ ପ୍ରିୟ। ତାକୁ ବହୁତ ଜୋରେ ଭୋକ ହେଲାଣି, ସେ ଖାଇବାକୁ ମାଗୁଛି, ମୋତେ ଖାଇବାକୁ ଦେ। ସେ ତ କହିପାରିବନି ନା। ଏବେ ମୁଁ ତାକୁ ଗୋଟେ ଖାଇବାକୁ ପକେଇଦେବି, ଦେଖିବି ସେ କେମିତି ଖାଇବ। ତ କେତେ ଭୋକ ହେଲାଣି। ଦେଖ ସେ କେମିତି ଖୁସି ହେଇଗଲା ଦେଖ, ତା ଭୋକ କରୁଥିଲା, କେତେ ଖୁସି ହେଇଗଲା ସେ ଖାଇବାକୁ ପାଇଲାକୁ। ସେମାନେ ତ କହିପାରିବେନି ନା ଆମକୁ ଖାଇବାକୁ ଦେ, ଖାଇବାକୁ ଦେ କହିପାରିବେନି ନା। ଆମେ ତାଙ୍କୁ ରଖିଛୁ ଯେତେବେଳେ ତା ମନର କଥା ଜାଣି ଆମେ ତାକୁ ଟାଇମ୍ରେ ଖାଇବାକୁ ଦେଇଦେବା କଥା। ସେ ସକାଳ ଆଉ ରାତି ଦୁଇ ବେଳା ଖାଇବ। ଖୁସିରେ ଖାଉଛି କେମିତି ଦେଖ, ଖେଳୁଛି ଆଉ ଖାଉଛି। ତେବେ ମୁଁ ଯାଉଛି ପୂଜା କରିବି, ମୁଁ ଡେରି ହେଇଗଲିଣି। ମୁଁ ସକାଳୁ ଏବେ ଟିଫିନ୍ କରିବା ଲାଗିଯାଇଛି, ପୂଜା ଫୂଜା ସରିଗଲା, ଏବେ ମୁଁ ଟିଫିନ୍ କରିବା ପାଇଁ ଲାଗିଯାଇଛି। ମୋ ଟିଫିନ୍ ଏବେ ଚାଲିଛି, କମ୍ପ୍ଲିଟ୍ ହେଇନି। ଏବେ ସିମେଇ ମୋର ଫୁଟିଲାଣି, ଆଉ ଏଠି ତେଲ କଡ଼େଇ ବସେଇଛି, ଏଠି ପୁରୀ ହେବ। ମୁଁ ଅଟା ଦଳି ରଖିଦେଇଛି, ମୁଁ ପୁରୀ କରିବି, ପୁରୀ ସିମେଇ ଆଉ ତଡ଼କା ଆଉ ସକାଳର ବ୍ରେକଫାଷ୍ଟ।
ଆମ ପୁଅ ପାଇଁ କ୍ଷୀର ବଏଲ୍ କରିଦେଇଛି, ସାନ ପୁଅ ସିଚନ ପାଇଁ। ସିଏ ତାର ଉଠି ଚକୋସ୍ ଖାଇବ। ଚକୋସ୍ କି ମ୍ୟାଗି ତାର ଫେଭରେଟ୍। ସେ ମ୍ୟାଗି କି ଚକୋସ୍ ତାର କ'ଣ ଖାଇବ। ଆଉ ଆମେ ସମସ୍ତେ ଖାଇବୁ ପୁରୀ, ତଡ଼କା ଆଉ ସିମେଇ ଆଉ ମିଠା କ'ଣ। ରାତି ପାଇଁ ବି ମୁଁ ବିରି ଚାଉଳ ବତୁରେଇ ରଖିଦେଇଛି। ରାତିରେ ଆଜି ହେବ ଚକୁଳି ଆଉ ମଟର ତରକାରୀ ଆଉ ଚଟଣି ରାତିରେ ଆଜି। ଏବେ ଆମେ ଚାଲିଲୁ, ଚାଲିଲି ପୁରୀ ଇଏ କରିବି। ଆଉ ଏଠି ମୋ ପୁଅ ବସିକି ପାଠ ତାର ପଢ଼ୁଛି, ତା କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍। ସେ ସକାଳେ ଶୋଇପାରୁନି, ତାକୁ ନିଦ ଜଲ୍ଦି ଉଠିବାକୁ, ତାକୁ ଉଠିକି ପଢ଼ିବାକୁ ପଡ଼ୁଛି। ତାକୁ ନିଦ ଲାଗୁଛି, ହେଲେ ସେ ଶୋଇପାରୁନି। ତାକୁ ଉଠି ତ ଆସି ପାଠ ପଢ଼ିବାରେ ଲାଗିଛି। ଆଉ ଇଏ ସାନ ସୃଜନ, ସେ ତାର ଘୁଙ୍ଗୁଡ଼ି ମାରି ଶୋଇଛି। ମୋର ଏବେ ଟିଫିନ୍ ରେଡ଼ି ହେଇଯାଇଛି। ଏବେ ମୁଁ ସବୁ ବନେଇ ଦେଇଛି ଖାଇବା। ଏବେ ମୁଁ ସବୁ ବନେଇ ରେଡ଼ି କରିଦେଇଛି, ପୁରୀ, ସିମେଇ ଆଉ ତଡ଼କା ଆଉ ଗୋଟେ ଫ୍ରୁଟ୍ସ ଦେଲି। ଆମେ ଦିନକୁ ଗୋଟେ ଲେଖା ଫ୍ରୁଟ୍ସ ଆମେ ନିହାତି ଖାଇବା ଦରକାର। ତ ସେଥିପାଇଁ ଗୋଟେ ବାନାନା ନେଇଛି ଆଉ ଗୋଟେ ବାଦାମ ଚିକି ଆଉ ବର୍ଫି, କାଜୁ କତଲି, ପୁରା କାଜୁ ବର୍ଫି ଆମେ କହୁଛୁ। ତେବେ ମୁଁ ଯାଉଛି, ତାଙ୍କୁ ଟିକେ ଡାକିବି। ତାଙ୍କୁ ବହୁତ ଜୋର ଭୋକ ହେଲାଣି, ମୁଁ ଭାବିକି ସେ ଖାଇବେ। ଆସ ଖାଇବ। ଦେଖ, ମୁଁ ତମ ପାଇଁ କ'ଣ ବନେଇଛି। ତୁମ ଫେଭରାଇଟ୍ ସବୁ ବନେଇଛି।
Thank you.
ମୋତେ ବି ବହୁତ ଭୋକ ହେଲେ, ମୁଁ ଯାଉଛି ଖାଇବି। ଆଉ ପୁଅକୁ ବି ଟିକେ ମ୍ୟାଗି ଖୁଆଇବି କି ଚକୋସ୍ କ'ଣ ଖାଇବ। ତ ମୁଁ ଚାଲିଲି ଖାଇବାକୁ। କେମିତି ହେଇଛି?
ମତେ ପିଆଜ କାହିଁ ପକେଇଛି? ବଢ଼ିଆ ହେଇଛି। ଉପରେ କଣ ପିଆଜ ପକେଇଦେଲ?
ପୁରା ଗାର୍ନିସ୍ ହେଇ ପଡ଼ୁଛି, ଗାର୍ନିସ୍ ସୁନ୍ଦର ଲାଗିବ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ମୋ ପୁଅ ଏବେ 2 ଦିନ ପୂର୍ବରୁ ଦେଇଥିଲା ଗୋଟେ ନ୍ୟୁଜ୍ ରିଡ଼ିଂ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲା। ତ ଏଥିରେ ସେ ସିଲେକ୍ଟ ହେଇଯାଇଛି। ପୁଣି ସେକେଣ୍ଡ ଲେବୁଲ୍ ପାଇଁ ତାର ଆଜି ଅନଲାଇନ୍ ଇଭିନିଂରେ ଅଛି ତାର ସେକେଣ୍ଡ ଲେବୁଲ୍ର କମ୍ପିଟିସନ୍ଟା। ସେଥିପାଇଁ ସେ ପ୍ରିପେୟାର ଏବେ ଚଲେଇଛି। ଖାଇନି ପିଇନି କିଛି ନାହିଁ, ସେଥିପାଇଁ ସେ ପ୍ରାକ୍ଟିସ୍ କରୁଛି। ତାର ଇଭିନିଂରେ ଅଛି। ତାପରେ ତାକୁ ବେଷ୍ଟ ଅଫ୍ ଲକ୍ କୁହନ୍ତୁ।
ସେକେଣ୍ଡ ଲେଭେଲଟା ମୁଁ ସିଲେକ୍ଟ ହେଇଯାଇଛି ସେକେଣ୍ଡ ଲେଭେଲ ପାଇଁ ନ୍ୟୁଜ୍ ରିଡ଼ିଂ କମ୍ପିଟିସନରେ।
ତ ସାଙ୍ଗମାନେ, ମୁଁ କେତେ ଦିନ ହେଲା କଥା ସେୟାର କରିଲି ଭାବୁଛି ଆପଣମାନଙ୍କ ସାଙ୍ଗେ, ଆଉ ସେୟାର କରିପାରୁନି। ଆଉ ଯେପର୍ଯ୍ୟନ୍ତ ସେୟାର ନ କରିଛି, ସେ ପର୍ଯ୍ୟନ୍ତ ପେଟରେ ଆମର ଗୁଡ଼ୁ ଗୁଡ଼ୁ ହେଉଥିବ। ଆଉ ଏବେ ତ ପଞ୍ଚାୟତ ଇଲେକ୍ସନ୍ ପାଖେଇ ଆସିଲାଣି ଆଉ ମାହୋଲ ପୁରା ଗରମ ଅଛି। ଆଉ ଆପଣମାନେ ଗାଁରେ ତ ପୁରା ଲାଗିଥିବ, ଗାଡ଼ି ଘୋଡ଼ା ସବୁ ପ୍ରଚାର ପୁରା ଚାଲିଥିବ ଜୋରସୋରରେ ପୁରା।
କି ଆଗକୁ ଆପଣଙ୍କର ଭଲ ପାଇବାକୁ
କେତେ ଲୋକ ଆସିବେ, କେତେ ଲୋଭ ସବୁ ଦେଖେଇବେ, ମଦ, ମାଂସ, ଟଙ୍କା ପଇସା ସବୁ ଦେଖେଇବେ, ଭୋଜି ଭାତ ସବୁ ଦେଖେଇବେ। ଏମିତି ଆମେ ତ ଆଗ ଯୁଗର ଲୋକ ନୁହଁ, ଆମେ ତ ନ୍ୟୁ ଜେନେରେସନ୍ର ଲୋକ। ଆଉ ଆମେ ସମସ୍ତଙ୍କ କଥା ଶୁଣିବା, ସବୁ କରିବା, କିନ୍ତୁ ଆମେ ଯେଉଁଟା ଆମ ମନ କହିବ, ଆମେ ତାକୁ ହିଁ ଆମେ ଭୋଟ ଦେବା। ବହୁତ ଲୋକ ମଦ ମାଂସ ଯାଚିବେ ଆଉ ବହୁତ ଲୋକ ଆସିକି କୁକୁଡ଼ା ମାଙ୍କଡ଼ା ସବୁ ଦେବେ, ଟଙ୍କା ପଇସା ଲୋଭ ଦେଖେଇବେ, କିନ୍ତୁ ଆମେ କୌଣସି କଥାରେ ପ୍ରଲୋଭିତ ହେବା ନାହିଁ। ଆମ ଯେଉଁଟା ମାନେ ଠିକ୍, ଆମେ ସବୁ ଦେଖିବା, ସବୁ ଶୁଣିବା, ସବୁ କରିବା, କିନ୍ତୁ ଯେଉଁଟା ଆମ ମନ କରିବ ସେଇଟାକୁ ଆମେ ଠିକ୍ ଭୋଟ ଦେବା। କାରଣ ଆମେ ଭୋଟ ଆଜି ଦେବା, କାଲି ସରିବ, ଆଉ ତୁମେ ସାଙ୍ଗେ ସାଙ୍ଗେ ପୁଣି ତ କାଲି ପାଇଁ ଇଲେକ୍ସନ୍ ହେବନି ନା। ପଞ୍ଚାୟତ ଇଲେକ୍ସନ୍ ତ 5 ବର୍ଷ ଥରେ ହେବ। ଆଉ ଆଜି ଦେଇଦେବା ଭୋଟ, କାଲି କାନ୍ଦିଲେ ଆଉ କିଛି ଲାଭ ନାହିଁ। ପୁଣି 5 ବର୍ଷ ଯାଏ ଆମେ କାନ୍ଦିବାକୁ ପଡ଼ିବ। ତେଣୁ ଆମେ ଲୋକ ଦେଖିବା ଠିକ୍ ଠିକ୍ ଲୋକ ଦେଇକି ଠିକ୍ ଭୋଟ ଦେବା, ଯେମିତି କାଲି ସକାଳକୁ ଆମକୁ ମନ ଦୁଃଖ ହେବନି କି ଆମେ ଟଙ୍କା ନେଇକି ଆମେ ଆଜି ଭୋଟ ଦେଇଥିଲୁ କାହାକୁ, ଆଉ ବୋଲେ ଭଲ ମନ୍ଦ ହେବ, ଆମେ ତାଙ୍କ ଦୌଡ଼ିଲାକୁ ସେ ଆସୁନଥିବେ କି ହେଲ୍ପ କରୁନଥିବେ। କାଲି ସକାଳେ ବର୍ଷା ହେବ, ରାସ୍ତାଘାଟ କାଦୁଅ ହେଇଯିବ, ଆଉ ଟିକେ ଗଲେ ପାଣି ଆସୁନଥିବ, ଯେକୌଣସି ଗୋଟେ ସମସ୍ୟା ହେବ, ଯିଏ ଏହାକୁ ସମାଧାନ କରିପାରୁଥିବ ଆପଣ ତାକୁ ହିଁ ଭୋଟ ଦିଅନ୍ତୁ, ଯେ ଆପଣ ଦୁଃଖ ସୁଖର ସାଥୀ ହେବ। ଆଉ ଆଜି ଆପଣ ଖାଇଦେବେ ମଦ ମାଂସ ଆଉ ଟଙ୍କା ପଇସା ଖାଇଦେବେ, କାଲି ସକାଳକୁ ସଇଲା। ତେଣୁ ଆମେ ଯେଉଁଟା କରିବା ପରମାନେଣ୍ଟ ବ୍ୟବସ୍ଥା ହିଁ କରିବା।
ଆଉ ଟେମ୍ପୋରାରୀ କଲେ କାଲି ସକାଳୁ ଆମେ କାନ୍ଦିବା। ମୋର ତ ରାଜନୀତି ଉପରେ କିଛି ନଲେଜ୍ ନାହିଁ କି ତାପରେ ମୋତେ ଇଣ୍ଟରେଷ୍ଟ ବି କିଛି ନାହିଁ। ଏଇଟା ଗୋଟେ ମନକୁ ମୋର ଗୋଟେ କଥା ଆସିଲା, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କଲି। ଆଉ ଏଇଟା ଆପଣ ଅଲଗା ଉଦ୍ଦେଶ୍ୟରେ କିଛି ନେବେ ନାହିଁ। ଆପଣ ମୋତେ ସାନ ଭଉଣୀ ଭାବେ ବା ବଡ଼ ଭଉଣୀ ଭାବିକି ଏଇଟା ଗ୍ରହଣ କରିବେ, ଆଉ ଅଲଗା ଉଦ୍ଦେଶ୍ୟରେ କିଛି ନେବେ ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye and take care.